ବିଜୟ ପ୍ରଧାନ ଆମ ଜିଲ୍ଲାର ମହାକାଳପଡ଼ା ଅଞ୍ଚଳର ଚାରି ଦଶନ୍ଧିର ରାଜନୀତିରେ ସେ ଜଣେ ପ୍ରମୁଖ ନାୟକ। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ସଂଗ୍ରାମ କରିବା, ରାଜନୀତିରେ ସାଧାରଣ ଲୋକଙ୍କ ସହିତ ରହିବା, ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ଉଠେଇବାରେ ସେ ସମସ୍ତଙ୍କ ପାଖରେ ଆଗରେ ଥିଲେ। ବ୍ୟକ୍ତିଗତ ଭାବେ ସମ୍ପର୍କରେ ବି ସେ ମୋର ବଡ଼ ଭାଇ। ତାଙ୍କର ନିଧନ ମୋତେ ମର୍ମାହତ କରିଛି। ଆଉ 10 ଦିନ ପରେ ତାଙ୍କ ଝିଅ ବାହାଘର ଥିଲା, ପ୍ରସ୍ତୁତିରେ ଥିଲେ। ଅତ୍ୟନ୍ତ ଦୁଃଖଦ ଖବର। ଈଶ୍ୱର ତାଙ୍କ ପରିବାରକୁ ଏ ଦୁଃଖ ସହନ କରିବା ପାଇଁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। କେନ୍ଦ୍ରାପଡ଼ା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଅପୂରଣୀୟ କ୍ଷତି।
ନିଶ୍ଚିତ ତ ଏ କ୍ଷତିର ଭରଣା ନାହିଁ, କିନ୍ତୁ ବିଜୟ ଭାଇ ଜଣେ ମିଷ୍ଟଭାଷୀ, ଭାରି ସ୍ଥିତପ୍ରଜ୍ଞ ଲୋକ ଥିଲେ, ଶ୍ରଦ୍ଧାଳୁ ମଣିଷ ଥିଲେ। ମୁଁ ତାଙ୍କ ସାଙ୍ଗରେ ମଧ୍ୟ ରାଜନୀତିରେ ଦୀର୍ଘ 35ରୁ ଉର୍ଦ୍ଧ୍ୱ ବର୍ଷ ଧରି କାମ କରିଛି ବିଭିନ୍ନ ଦଳରେ ବି। ଆଉ ସେ କେବଳ ମହାକାଳପଡ଼ା ନୁହଁ, କେନ୍ଦ୍ରାପଡ଼ାର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ସାଧାରଣ ଲୋକଙ୍କ ସହିତ ସେ ଥାଆନ୍ତି ଏବଂ ସେ ନିଜକୁ ବି ଅତି ସାଧାରଣ ଭାବିକିରି ବି ଲୋକଙ୍କ ସାଙ୍ଗରେ ସେବାରେ ନିଜକୁ ସମର୍ପିତ ଭାବରେ ଥାଆନ୍ତି। ତାଙ୍କ ବିୟୋଗ ଆମ ପାଇଁ ବହୁତ କଷ୍ଟ ଦେଇଛି ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର ଗୋଟେ ଅପୂରଣୀୟ କ୍ଷତି ହେଇଛି।
ଦେଖନ୍ତୁ, ଆଜି ଆମ ପାଇଁ ବଡ଼ ଦୁଃଖର ଦିନ। ଆମେ ଗୋଟେ ମହାନ ନେତାଙ୍କୁ ଆମେ ଆଜି ହରେଇଛୁ। ଆଉ ବିଜୟ ଭାଇ ବହୁତ ଭଲ ଲୋକ ଥିଲେ। ରାଜନୀତି କହିଲେ ନୁହଁ, ରାଜନୀତି ଉର୍ଦ୍ଧ୍ୱରେ ସେ ବହୁତ ଲୋକଙ୍କର ସେବା କରିଛନ୍ତି। କେବଳ ମହାକାଳପଡ଼ା ନୁହଁ, ଆଜି ବି ଯଦି ଆପଣ ଫୋନ୍ କରିବେ ସେ ଆପଣଙ୍କ ପାଖରେ ଛିଡ଼ା ହେବେ ଆସିକି। ଆଜି ଆମେ ବହୁତ କଷ୍ଟ ଲାଗୁଛି, ଆମେ ତାଙ୍କୁ ମିସ୍ କରୁଛୁ। ଭଗବାନଙ୍କୁ ଡାକୁଛୁ ସେ ଆମ ପାଖକୁ ପୁଣି ଥରେ ଫେରି ଆସନ୍ତୁ।
ନିଶ୍ଚୟ ବିଜୟ ଭାଇ ଜଣେ ମାଟିର ମଣିଷ, ସବୁବେଳେ ମାଟି ପାଇଁ ଲଢ଼ୁଥିଲେ। ବିଭିନ୍ନ ରାଜନୈତିକ ଦଳରେ ସେ କାମ କଲେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଦୀର୍ଘ ଦିନ ଧରି କାମ କରୁଥିଲେ। ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁଠି ଯୋଗ୍ୟ ରାଜନୈତିକ ହରାଇଛି, ଏଥିରେ ସମସ୍ତେ ଆମେ ଦୁଃଖିତ। ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ପରିବାରକୁ ଧୈର୍ଯ୍ୟ ସାହସ ଦେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଅପରିଣତ ବୟସରେ ଚାଲିଗଲେ, ବିଶେଷ ବୟସ ତାଙ୍କୁ ହେଇନାହିଁ। ଦ୍ୱିତୀୟ କଥା ହେଲା ସେ ଜଣେ ଭଲ ସଂଗଠକ ଥିଲେ ଏବଂ ତୃତୀୟ କଥା ହେଲା ଯେ ସେ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି ସେ ଲୋକଙ୍କ ସହିତ ଥିଲେ। ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଥିଲା। ସେ କଂଗ୍ରେସର ଜିଲ୍ଲା ସଭାପତି ଥିଲେ ଏବଂ ଯେଉଁ କାର୍ଯ୍ୟ ତାଙ୍କୁ ଦିଆଯାଏ ସେ ତାକୁ ନିଷ୍ଠାର ସହିତ କରନ୍ତି। ସେ ଦୃଷ୍ଟିରୁ ସେ ତାଙ୍କର ବିୟୋଗ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କ୍ଷତି ହେଲା ବୋଲି କୁହାଯିବନି, ସାଧାରଣ ଜୀବନ ପାଇଁ କ୍ଷତି ହେଲା। ଆମେ ମର୍ମାହତ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ।